ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ତ ଦେଖିପାରୁଥିବେ, ଏଠି ମୁଁ ଷ୍ଟାଇଲ୍ ମାରୁଛି କ'ଣ ପାଇଁ କି ନା ମୁଁ ଲିପଷ୍ଟିକ୍ଟା ଲଗେଇଛି। ସେଇ ଲିପଷ୍ଟିକ୍ର ରିଭ୍ୟୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ସର୍ଟ ଭିଡ଼ିଓଟେ, ଆପଣମାନେ ବହୁତ ଏନ୍ଜୟ କରିବେ ଭିଡ଼ିଓକୁ, ମୁଁ ଜାଣିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଲିପଷ୍ଟିକ୍ଟା ହେଉଛି ମାମାଆର୍ଥ। ଦେଖନ୍ତୁ, ମାମାଆର୍ଥର ମୁଁ ତିନିଟା ଲିପଷ୍ଟିକ୍ ମଗେଇଛି କ୍ରେୟନ୍ର। ତ ଚାଲନ୍ତୁ, ଗୋଟେ ଗୋଟେ ଆପଣମାନଙ୍କ ସହିତ ମୁଁ ସ୍ୱାଚେସ୍ ଦେଖାଉଛି। ଦେଖନ୍ତୁ, ଏଇଟା 04 ପ୍ୟାସନ୍ ଫ୍ରୁଟ୍ ୱାଇନ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ବଢ଼ିଆ କଲର୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଏହାର ରେଟ୍ ହେଉଛି 599। ଗୋଟେ ଲିପଷ୍ଟିକ୍କୁ 599, ମତଲବ 600ରୁ ଟଙ୍କାଟା ମାତ୍ର କମ୍। ଏଇଟା ହେଉଛି 03 ବେରି ରେଡ୍। ଆପଣମାନେ ଦେଖିପାରୁଥିବେ କେତେ କ୍ୟୁଟ୍ କଲର୍। ତାପରେ ଦେଖନ୍ତୁ, 05 କ୍ୟାଫିକନ୍ ବ୍ରାଉନ୍। ପୁରା ଓଠ ସହିତ ମିଶି ଯାଉଛି, ଆପଣମାନଙ୍କୁ ଲାଗିବନି ଯେ ଆପଣ ଲିପଷ୍ଟିକ୍ ଲଗେଇଛନ୍ତି। ପୁରାପୁରି ସରିଗଲା ମୋର ତିନିଟା ଯାକ ଲିପଷ୍ଟିକ୍ର ସ୍ୱାଚେସ୍। ଓଭରାଲି ମୁଁ ଆକୁ 5ରୁ 4 ଦେବି, କାରଣ ବେଶୀ ଏଇଟା ଗର୍ଜିୟସ୍ ଦେଖାଯାଉନି ଓଠରେ ଲଗାଇଲା ପରେ। କିନ୍ତୁ ଓଭରାଲି ବହୁତ ହିଁ ଭଲ ଅଛି ଆଉ ୱାଟର ପ୍ରୁଫ୍ ବି ଅଛି, ବହୁତ ହିଁ ବଢ଼ିଆ ବଢ଼ିଆ।